ହଠାତ ହୁହୁ ହୋଇ ବଢ଼ିଛି ଟମାଟୋ ରେଟ୍। କିଲୋ ପ୍ରତି 100 ଟଙ୍କାରେ ପହଞ୍ଚିଛି ଟମାଟୋ। ଏଭଳି ଉଚ୍ଚା ରେଟ୍ ଖାଉଟିଙ୍କ ହୋସ୍ ଉଡ଼ାଇ ଦେଇଛି। ଆଉ ସେପଟେ ବ୍ୟବସାୟୀଙ୍କ କହିବା କଥା, ବାହାରୁ ଟମାଟୋ ଆସୁନି, ତେଣୁ ଦାମ ବଢ଼ିଯାଇଛି।
ଟମାଟୋର ସେଞ୍ଚୁରୀ ଛୁଇଁଲେ ମାରୁଛି କରେଣ୍ଟ। କିଲୋ ଜାଗାରେ 250 କିଣୁଛନ୍ତି ଗ୍ରାହକ। 100 ଟଙ୍କା ଛୁଇଁଲା ଟମାଟୋ। ଭୁବନେଶ୍ୱର ମୁଖ୍ୟ ହାଟ ବା ହୋଲସେଲ ହାଟ 1 ନମ୍ବରରେ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଯଥେଷ୍ଟ ପରିମାଣର ମାଲ ମାର୍କେଟକୁ ଆସୁନି। ଯେଉଁ କିଛି ବେପାରୀଙ୍କ ପାଖରେ ଅଛି, ସେମାନେ ହାଇ ରେଟ୍ରେ ବିକୁଛନ୍ତି। ରବିବାର ଟମାଟୋ କିଲୋ 60 ଟଙ୍କା ଥିବାବେଳେ ସୋମବାର ଥିଲା 80 ଟଙ୍କା, ଆଉ ମଙ୍ଗଳବାର ପହଞ୍ଚିଥିଲା 100 ଟଙ୍କାରେ। ଟମାଟୋର ଏଭଳି ଦର ବୃଦ୍ଧି ଖାଉଟିଙ୍କୁ ବାଧିଛି। କୁହାଯାଉଛି କି ବର୍ଷା ପାଇଁ ପଚି ନଷ୍ଟ ହୋଇଯାଉଛି ଟମାଟୋ, ଅଧିକ ଆମଦାନୀ ହୋଇପାରୁନାହିଁ। ବାହାରୁ ଯେତିକି ଆସିବା କଥା ତାହା ବି ଆସୁନି। ଫଳରେ ଉଚ୍ଚା ଦରରେ ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ। ସେହିପରି ରାଜ୍ୟ ବ୍ୟବସାୟୀ ସଂଘ ସଭାପତି କହିଛନ୍ତି ଯେ ମହାରାଷ୍ଟ୍ର, ବେଙ୍ଗାଲୁରୁ, ନାସିକ ଏବଂ ଏହାର ଆଖପାଖ ରାଜ୍ୟରେ ଟମାଟୋ ଗଛରେ ଲାଗିଛି ରୋଗପୋକ। ଫଳରେ ଗଛରେ ଫଳ ନ ରହି ଝଡ଼ି ପଡୁଛି। ଯେତିକି ଆସିବା କଥା ତାର 10% ଟମାଟୋ ଆସୁଛି। ବଜାରକୁ ଯୋଗାଇ ହେଉନାହିଁ। ବ୍ୟବସାୟୀମାନେ କିଲୋ 60ରୁ 80 ଟଙ୍କାରେ କିଣୁଛନ୍ତି।
ସେଟା ସବୁଥିରେ, କୋଉଥିରେ ନ ପକେଇଲେ ବି ହବନି, ସବୁଥିରେ ପଡ଼ିବ, ଡାଲିରେ ବି ପଡ଼ିବ। ଆଉ 100 ଟଙ୍କା ହେଲେ ଆମେ ଆଉ କ'ଣ ପକେଇବୁ, କୋଉଥିରେ ପକେଇକି ଖାଇବୁ? ନାଇଁ, କିଲେ ନେଲି ଆଉ, କାହିଁକିନା ଏଠୁ ଯଦି 100 ଟଙ୍କା ମାନେ ବାହାରେ ଆଉ କେତେ ନ ହେଇଥିବ, ମାନେ ଛୋଟ ଛୋଟ ଦୋକାନ ଯୋଉ ବସୁଛନ୍ତି।
ଆଜି ହଠାତ୍ ବଢ଼ିବାର କାରଣ ସପ୍ଲାଇ କମିଗଲା, ଯେହେତୁ ବଢ଼ିଲା ରେଟ୍। ଯୋଉଠୁ ଆସିବା କଥା ସେଠୁ ସବୁ ଆସିପାରୁନି, ଠିକ୍ ରେଟ୍ ବଢ଼ିଯାଇଛି। ଆଉ ଆମଦାନୀ ନାହିଁ, ଆମଦାନୀ ନାହିଁ। ସେଠି ଆମର ପ୍ରାୟ 80 ଟଙ୍କା କିଣା ପଡ଼ିଯାଉଛି, 80-90 ଟଙ୍କା କିଣା ପଡ଼ିଯାଉଛି।
10 ଦିନ ହେଲା ଗୋଟେ ପ୍ରାକୃତିକ ରୋଗ ବାହାରିଛି, ଯେଉଁଟାକି ମହାରାଷ୍ଟ୍ରର ଜମିମାନଙ୍କରେ ଯେଉଁ ଫସଲ ହୁଏ ଆମର ଗଛରେ 5 କିଲୋ 7 କିଲୋ ଗୋଟେ ଗଛରେ ଫଳ ହୁଏ। ଏଣୁ ସେ ଫଳଟା ଝଡ଼ି ଝାଡ଼ିକି ସଢ଼ିକି ଏବେ ମାନେ କିଲେ, ଅଧ କିଲେ, ଦେଢ଼ କିଲୋ, 2 କିଲୋ ଗୋଟେ ଗଛରୁ ବାହାରୁନି। ଏଣୁ ସେଇଥିପାଇଁ ଟମାଟୋ ସର୍ଟ ହେଇଛି।
ସେହିପରି ରାଜ୍ୟର ସବୁଠାରୁ ବଡ଼ ପରିବା ବଜାର କଟକର ଛତ୍ର ବଜାରରେ ଟମାଟୋ କେଜି 80ରୁ 90 ଟଙ୍କାରେ ବିକ୍ରି ହେଉଛି। ସେହିପରି ଖୁଚୁରା ମାର୍କେଟରେ 100 ଟଙ୍କାରେ ବିକ୍ରି ହେଉଛି। ସେହିପରି ରାଉରକେଲା ସହରରେ ବି ଟମାଟୋ ଦର 100 ଛୁଇଁଛି। ପୂର୍ବରୁ ପରିବା ମଣ୍ଡିକୁ ଛତିଶଗଡ଼, ରାୟପୁରରୁ ଟମାଟୋ ଆସୁଥିଲା, ହେଲେ ଏବେ ବେଙ୍ଗାଲୁରୁ ଆସୁଛି। ତେଣୁ ଯୋଗାଣ କମ୍ ଥିବାରୁ ଉଚ୍ଚା ଦରରେ କିଣି ଉଚ୍ଚା ଦରରେ ବିକୁଛନ୍ତି ବ୍ୟବସାୟୀ। ସେପଟେ ଚଢ଼ା ଦରରେ ଟମାଟୋ କିଣି ହାଇପାଇ ହେଉଛନ୍ତି ଗ୍ରାହକ।
ଲୋକ ଉପରେ ପ୍ରଭାବ ବହୁତ ପ୍ରଚଣ୍ଡ ହେଉଛି। 100 ଟଙ୍କା କିଲୋ ହେଇ ଆସିଲା, ଏତେ ଏତେ ଦାମ ହେଇଯାଇଛି। ଏଇଟା କଣ୍ଟ୍ରୋଲ କରିବାକୁ କଥା। କଣ୍ଟ୍ରୋଲ ନ କଲେ ଆଉ ମାନେ ରେଟ୍ ଆଗକୁ ଚାଲିଯିବ। ଆଜି 100 ଅଛି, କାଲି 150 ବି ହେଇପାରେ। ହଁ, ତଳକୁ ଓହ୍ଲେଇବା ତ ଚାନ୍ସ ନାହିଁ। ବର୍ଷାର ତ ସିଜନ ଶୁରୁ ହେଇଗଲା। ସେ କହୁଛି ଆଉ ଦାମ ବଢିବ, ଆଉ ଦାମ ବଢିବ ବୋଲି କହୁଛି।
ये ऊंचा इसलिए भैया, लोकल में माल नहीं है और जो ये आपका छत्तीसगढ़ से आता था, वो छत्तीसगढ़ वाले माल नहीं भेज रहे हैं। ये आ रहा है बेंगलोर से। बेंगलोर वाला क्या है ना, अगर आपका पास पैसा है तो आप मंगा सकते हैं गाड़ी, और जो गाड़ी वाला माल मंगाते हैं वो अपना मनमर्जी पैसा लेते हैं। इस वजह से रेट बढ़ा है।
ମୌସୁମୀ ବର୍ଷାରେ ଖାଲି ଟମାଟୋ ନୁହେଁ, ଅନ୍ୟାନ୍ୟ ପନିପରିବା ବି କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିପାଇଁ ଅନ୍ୟ ପରିବା ରେଟ୍ ବି ଧୀରେ ଧୀରେ ବଢୁଛି। ଭୁବନେଶ୍ୱରରୁ ନିରୁପମା ବେହେରା, କଟକରୁ ଦୁବେନ୍ଦୁ ମିଶ୍ର ଏବଂ ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।